ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବି.ଏସ.ଡି.ଜିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଜୋକିମାଲରେ ଏକ ନିଆରା ଢଙ୍ଗରେ ଉତ୍କଳ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବି.ଏସ.ଡି.ଜିଏମ୍ ଉଚ୍ଚ ବିଦ୍ୟାଳୟର ଜୋକିମାଲରେ ଏକ ନିଆରା ଢଙ୍ଗରେ ଏବର୍ଷ ଉତ୍କଳ ଦିବସ ପାଳନ କରିଛି। ସ୍କୁଲ ପରିସରରେ ଏକ ଅଶୋକ ସ୍ତମ୍ଭ ପ୍ରତିଷ୍ଠା କରିବା ସହ ଗଛ ଲଗାଇ ଉତ୍କଳ ଦିବସ ତଥା ସ୍କୁଲର ମହତ୍ତ୍ୱ ବଢ଼ାଇଛି। ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ଦେଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଟାଙ୍ଗରପାଲି ବ୍ଲକ ଶିକ୍ଷାଧିକାରୀ ଲାଲିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ପଟେଲଙ୍କୁ ବିଦ୍ୟାଳୟ ତରଫରୁ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅଶୋକ ସ୍ତମ୍ଭ ଉନ୍ମୋଚନ କରି ସାରା ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛି ବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ। ସରକାରଙ୍କ ମୋ ସ୍କୁଲ ଅଭିଯାନ ଯୋଜନାକୁ ଅନୁସରଣ କରି ସେ ପଢ଼ୁଥିବା ଜୋଗିମାଲ ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଅଶୋକ ସ୍ତମ୍ଭ ପ୍ରତିଷ୍ଠା ପାଇଁ ସିଂହ ଭାଗ ଅର୍ଥ ସାହାଯ୍ୟ କରି ଆଜି ଅଞ୍ଚଳ ପାଇଁ ଆଦର୍ଶ ଛାତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଛାତ୍ରୀ ଜଣକ ଏବେ ସ୍ନାତକ ଶ୍ରେଣୀର ପ୍ରଥମ ବର୍ଷ ଛାତ୍ରୀ ଥିବାବେଳେ ଟ୍ୟୁସନ କରି ଏହି ଅର୍ଥ ସାହାଯ୍ୟ କରିଥିବା ଜଣାପଡ଼ିଛି। ଛାତ୍ରୀଙ୍କ ଏହି ଆବେଗକୁ ଦେଖି ସ୍ଥାନୀୟ ଯୋଗୀମାଲ ସରପଞ୍ଚ କର୍ଣ୍ଣ ନାୟକ ମଧ୍ୟ ଏହି ସ୍ତମ୍ଭ ପ୍ରତିଷ୍ଠା ନେଇ ସହଯୋଗର ହାତ ବଢ଼ାଇଥିଲେ ବୋଲି କହିଛନ୍ତି। ଜନସେବା ସମିତି ଯୋଗୀମାଲ ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତଦାରଖରେ ଅଶୋକ ସ୍ତମ୍ଭ ସ୍ଥାପିତ ହୋଇ ଉତ୍କଳ ଦିବସର ସବୁ ପରମ୍ପରାକୁ ପାଳି ବିଦ୍ୟାଳୟରେ ଅଶୋକ ସ୍ତମ୍ଭକୁ ପ୍ରତିଷ୍ଠା କରାଯାଇଥିବା କଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ସମସ୍ତ ପୂର୍ବତନ ଶିକ୍ଷକ କମିଟି ସଦସ୍ୟ, ସିଆର୍ସି ଝସକେତନ ନାୟକ, ସରପଞ୍ଚ ଓ ଲିପ୍ସା ଷଡ଼ଙ୍ଗୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ନବୀନା ପଟେଲ ମଞ୍ଚ ପରିଚାଳନା କରିଥିବା ବେଳେ ଅଳକା ଦେହୁରୀ, ମନୋଜ ପଟେଲ, ନରେଶ ମାଝୀ, ରାଜେଶ୍ୱରୀ ପଟେଲ, ରୋହିତ ପଟେଲ, ସୁରେଶ ଜୟପୁରିଆ, ସୋନିତା କାଲୁ, ସୁମନ କଲ୍ୟାଣୀ ନାୟକ, କ୍ଷୀରାଧି ନାୟକ, ସୁଳକାନ୍ତି ଡନସନା, ଅଗ୍ନି ନାୟକ, ଅଶୋକ ଡନସନା, ସୁସ୍ମିତା ସାହୁ, ପ୍ରମୋଦ ବିଶ୍ୱାଳ, ସୁନ୍ଦରମଣି ଭୋଇ ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।